ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଅଣପଞ୍ଜୀକୃତ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲ ସଂଘର୍ଷର ପ୍ରତିନିଧି ବୋଲାଉଥିବା ନକଲି ସାମ୍ବାଦିକ ଅନନ୍ତ ଲେଙ୍କା ଦାଦାବଟି ମାଗି ଜଣକୁ ବଦନାମ କରିବାକୁ ପୁଣି ଥରେ ଚେଷ୍ଟା କରିଛନ୍ତି। ଏହିଭଳି ନକଲି ସାମ୍ବାଦିକମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ମୁଁ ପୁଅ 2ଟା ଜନ୍ମ କରୁଛି, ମୁଁ ମିଛ କହିବିନି। ସେଇଠୁ ଆମେ ଗଲୁ, ଗଲାବେଳକୁ ଦେଖିଲା ବେଳକୁ ମିଡ଼ିଆ ବାଲା, ସେଇଠୁ ସେ ବୈଷ୍ଣବ ସାହିରେ 6-7 ଜଣ ସ୍ତ୍ରୀ ଲୋକ, ଆମେ ଇଠୁ ପୁଷ୍ପ ନୂଆରୁ ଆମର ସେ ପମିମା ସମସ୍ତେ ଗଲୁ। ଗଲାବେଳକୁ ଦେଖିଲା ମିଡ଼ିଆ ବାଲା ଠିଆ ହେଇଛି। ସେଇଠୁ ଇଏ ମା ମାନେ ସେଇଠୁ କହିଲେ, ଗରା ବାଲ୍ଟି ଆଣିକି ତମେ ଧରିକିରି ଛିଡ଼ା ହୁଅ, ତମେ ଯୋଉ ପ୍ରକାରେ ଆମେ କହିବୁ ତମେ ସେଇ ପ୍ରକାରେ କହିବ।
ତେଣୁ ସ୍ଥାନୀୟ ଗ୍ରାମବାସୀ ଲୋକେ ଏହାକୁ ବିରୋଧ କରିଛନ୍ତି ଏବଂ ଏହିଭଳି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଇଏ କହିଲୁ କି ପାଣି ଆସୁନି, ବାସ୍ ଏତିକି କଥା ଆମେ କହିଛୁ, ଆଉ ତା ବିନା କିଛି ଆମେ କହିନୁ।
ପାଣି ପତିତ ବନ୍ଦ କରିଛି ନା ଏଠି ପାଣି ପାଇପ୍ ଫାଟିଛି?
ନାଇଁ, ପାଣି ପାଇପ୍ ଫାଟିଛି ଆଜ୍ଞା।
ଫାଟିଛି। ତ ଏଥିପାଇଁ ପତିତ ଦାୟୀ କି?
ନାଇଁ ଭାଇନା, ମିଡ଼ିଆ ବାଲା ଭାଇନା କହିଲେ, ଆମେ ଶୁଣିଲୁ, ବାସ୍। ଆମେ ଆଉ ତା ବିନା କିଛି ଆମେ ଆଉ କହିଲୁନି। ହେଲା।
ଆପଣଙ୍କୁ ସେ ଆସି କହିଲେ ଯେ
ହଁ, ଆମେ ମାଆକୁ ସେ ଡାକିଲେ, ଡାକିକି କହିଲେ ହେଲେ ଆମେ ଆଉ କିଛି ସେ ପୁଅ ନାଁରେ ଆମେ କିଛି କହିଲୁନି, ଆମେ ଏତିକି କଥା କହିଛୁ ଆପଣଙ୍କୁ।
ଘଟଣା ଅନୁଯାୟୀ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ପାଣି ପମ୍ପରେ କାର୍ଯ୍ୟ କରୁଥିବା ଜନୈକ ବ୍ୟକ୍ତିଙ୍କୁ ଦାଦାବଟି ମାଗିବାରୁ ସେ ନଦେବାରୁ ନକଲି ସାମ୍ବାଦିକ ଅନନ୍ତ ଲେଙ୍କା ତାଙ୍କୁ ବଦନାମ କରିବାକୁ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ମିଛ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ନା କ'ଣ?
ପତିତପାବନ ବରାଳ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ରହିଛି ଯେ ମୋ ମା ଏଇଠି ପାଣି ଚଲାଉଛି।
ହୁଁ।
ଆଉ ଫତେପୁର ପଞ୍ଚାୟତରେ
କୋଉ ପଞ୍ଚାୟତରେ?
ହୁଁ।
ଗୋଟେ ୱାଟର ସପ୍ଲାଏ ଅଛି, ସେଠି ମୋ ମା ପାଣି ଚଲାଉଛି।
ହୁଁ।
ଗୋଟେ ବ୍ୟକ୍ତି ଜଣକ ଯାଇ ରହିସାହିରେ ମୋ ନାଁରେ ମିଛ ଅଭିଯୋଗ କରିଛି।
ହୁଁ।
ତା ନାଁ ହେଉଛି ଅନନ୍ତ କୁମାର ଲେଙ୍କା।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ଫତେପୁର ଗ୍ରାମର ପାଇସାହିରେ।
ହୁଁ।
ସେ ଯାଇ ଅଭିଯୋଗ ସେଠି କିଛି ସ୍ତ୍ରୀ ଲୋକଙ୍କୁ ଧରି ସେଠି ଅଭିଯୋଗ କରିଛି ଯେ ମୁଁ ନିଶା ଖାଉଛି ଆଉ ଘରେ ଶୋଉଛି ଆଉ ମୁଁ ପାଣି ଭଲରେ ପାଣି ଚଲାଉନି ନା କିଛି କରୁନି।
ହୁଁ। ହୁଁ।
ଆରେ ମୋ ମା ତ ପାଣି ଚଲାଉଛି, ମୋ ମା କ'ଣ ନିଶା ଖାଉଛି?
ହୁଁ।
ଇଏ ଯେଉଁ ମିଛ ପ୍ରତିଶ୍ରୁତି ଦେଉଛି, ଆର ପଦକ୍ଷେପ କିଛି ପୁଣି ଅଛି ନା ନାହିଁ?
ତ ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଏ ବିଷୟରେ ମୁଁ ଥାନାରେ ଜଣେଇଛି।
ହୁଁ, କ'ଣ ପାଇଁ ଆପଣ ଥାନାରେ ଜଣେଇଲେ?
ଥାନାରେ ଜଣେଇଲି ଯେ ମୁଁ ଦୋକାନ ମୂଳେ ଆସି ଠିଆ ହେଇଛି, ମୋତେ ଆସି ହଠାତ୍ କିନା ମାରୁଛି।
ହୁଁ। ହୁଁ।
କହୁଛି ତୁ ଗୋଟେ ମାଟି ମାଫିଆ, ଏଠି ମାଟି ବେପାର କରୁଛୁ, ସେ ନିର୍ମଳ ସାହି ମାଟି ଦେଉଛୁ, ଆଉ ତୁ ଯଦି ଆମକୁ ବଟି ନ ଦେବୁ ଆମେ ତୋତେ ଜୀବନରୁ ତୋତେ ମୁଁ ମାରିଦେବି।
ହୁଁ। ଆପଣ ଥାନା।
ଦାସବାବୁଙ୍କୁ ଜଣେଇଛି, ପଡ଼ିଆକୁ ଜାଣିଛନ୍ତି, ଥାନାର ସବୁ ଷ୍ଟାଫ୍ ମଧ୍ୟ ଜାଣିଛନ୍ତି।
ହୁଁ। ହୁଁ। ତ କ'ଣ ଚାହୁଁଛନ୍ତି?
ଜାଣିଲା ପରେ ତାକୁ ମଧ୍ୟ ଡାକିକି ଜେରା କରିଛନ୍ତି।
ହୁଁ।
ଜେରା କରିସାରିଲା ପରେ ମୋତେ 3 ଦିନ ସମୟ ମାଗିଛନ୍ତି।
ହୁଁ, କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ ପ୍ରଶାସନ ନିବେଦନ କରିବି ସେ ଦଣ୍ଡ ପାଉ।
ଏହିଭଳି କାର୍ଯ୍ୟ ସେ ବାରମ୍ବାର କରୁଛନ୍ତି। ତାଙ୍କର ଏହିଭଳି ନକଲି ସାମ୍ବାଦିକ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ମନ ଇଚ୍ଛା ଏହିଭଳି କାର୍ଯ୍ୟ କରୁଛନ୍ତି। ତେଣୁ ଏହିଭଳି ନକଲି ସାମ୍ବାଦିକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜାଣିନି। ସେ ମୁଁ ଆଇଲା ସ୍ତ୍ରୀ ଲୋକ ରାସ୍ତାରେ ଠିଆ ହେଇଥିଲେ।
Bureau report, News TV Odia.
ହୁଁ।
ମୁଁ କହିଲି କ'ଣ ରାସ୍ତାରେ ଠିଆ ହେଇଛନ୍ତି? କହିଲେ କ'ଣ ସଂଘର୍ଷ ପେପର ବୋଲା ହେଇଛି ଆଉ ଠିଆ ହେଇଛନ୍ତି ଆଉ ପାଣି ବାଗେଇଦେବ।
ହୁଁ।
ବାଗେଇଦେବ ଯେମିତି କହିଲେ, ମୁଁ ସେଇଠୁ କ'ଣ ଚଟକିନା ଭୁଲିକି ପଳେଇଗଲି। ପତିତ ତ ସେମିତିଆ ପିଲା ନୁହଁ, ଆମେ କାହିଁ ତା କହିବୁ ସେ ମଦ ଖାଇଛି, ଗଞ୍ଜେଇ ଖାଇଛି କି ଅଫିମ ଖାଇଛି। ଏଇ ଯେଉଁ ସଂଘର୍ଷ ନ୍ୟୁଜ୍ ବାଲା ହେଇଥିଲା, ସିଏ କହିଲା ଯେ କୁହ ଏଇ କଥା କୁହ ଆଉ ତମର କାଲି ଭିତରେ ପାଣି ଆସିବ। ସେ ପେପରରେ କୁଆଡ଼େ ଆମ ନାଁ ବାହାର କରିଛି, ସେ ପେପରରେ ଆମେ କେସ୍ କରିବୁ ସେ ପେପର ନାଁରେ। ସେ କ'ଣ ପାଇଁ ଏ ନାଁ ବାହାର କରିଛି ମୋର? ମୁଁ ତ ମୂଳରୁ ସେଠି ନଥିଲି, ମୁଁ ତ ମୂଳରୁ ଜାଣିନି।